ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆମେମାନେ ଏବେ ଗୋଟେ ମନ୍ଦିର ବାହାରିଲୁ, ଯେଉଁଟା ଆମ ଘରଠାରୁ 135 ମାଇଲରେ ଅଛି। ଆଉ ରାସ୍ତା କଡ଼ରେ ସୁନ୍ଦର ଶାନଦାର ଭ୍ୟୁ ଦେଖି ଆମେମାନେ ମଧ୍ୟ ଆଗକୁ ଚାଲିଲୁ। ଆପଣମାନେ ମଧ୍ୟ ଆମ ସହିତ ଆସନ୍ତୁ। ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବେ, ମଝିରୁ ଜମା ସ୍କିପ୍ କରିବେ ନାହିଁ।
In 800 feet, use the left lane to take the ramp to Alachua, Gainesville.
Sound ନା ବନ୍ଦ କରିଦେ।
Use the left. Turn left, then turn right.
Turn left. ଏଇଠି ସେ ପହଞ୍ଚିଗଲେ ନା ଦେଇ ସେଇଠି ପାର୍କିଂ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବୁଲିଯିବା ଫ୍ଲୋରିଡାରେ ଆଲାଚୁଆରେ ଇସ୍କନ ଟେମ୍ପଲ। ଏତିକି ସବୁ ସାଙ୍ଗମାନେ ମିଶିକି ଆସିଛୁ। ହଲିଡେ ସିଜନ ଏବେ ଚାଲିଛି, ଛୁଟି ହେଲା, ଇସ୍କନ ମନ୍ଦିର ଆସିଛୁ ଆଲାଚୁଆ। ସାଙ୍ଗମାନେ, ଆମେମାନେ ଏବେ ଆଲାଚୁଆ ମନ୍ଦିର ଆସିଛେ।
ହ୍ୟାଲୋ ସାଙ୍ଗମାନେ, ଆମେମାନେ ମନ୍ଦିରରେ ରାଉଣ୍ଡ 11ଟା ବେଳେ ପହଞ୍ଚିଗଲୁ। 2 ଆୱାର୍ସ ଲାଗିଲା। ମନ୍ଦିରରେ ପହଞ୍ଚି ଟିକେ ଦର୍ଶନ କରିଦେଲୁ। ଆଉ ମନ୍ଦିରରେ ଯିଏ ବୁଝାବୁଝି କରୁଛନ୍ତି, ସେ କହିଲେ କି ଏଇଠି ସବୁ ଅଛି, ଯେମିତି ବାଜା ମୃଦଙ୍ଗ ନେଇକି ବଜେଇବା ପାଇଁ। ଆମେମାନେ ସବୁ ନେଇକି ବଜେଇଲୁ, ବହୁତ ଭଲ ଲାଗିଲା।
ହେଇ ଦେଖନ୍ତୁ ଭାଇ, ସୁଲାରେ ଇଏ ଅଛି, ପାଣି ଉଠୁଛି।
ହ୍ୟାଲୋ ସାଙ୍ଗମାନେ, ଏଇ ଆଲାଚୁଆର ଇସ୍କନ ମନ୍ଦିର 127 ଏକର ଏରିଆରେ ଅଛି, ବହୁତ ବଡ଼ ଏରିଆରେ ଅଛି। ଆମେମାନେ ଫାଷ୍ଟ ଟିକେ ଦର୍ଶନ କରିସାରିଲୁ, ତାପରେ ଟିକେ ଏରିଆ ବୁଲିକି ଦେଖୁଛୁ। ଆଉ 12, 12:30ରେ ଅଛି ଆଳତି। ବୁଲାବୁଲି କରିସାରିଲା ପରେ ଆଳତିକି ଏବେ ଯିବୁ।
ହ୍ୟାଲୋ ସାଙ୍ଗମାନେ, ଏଠି ତାଙ୍କର ଚାଷ କରାଯାଇଛି, ସବୁ ବନ୍ଧାକୋବି ଲଗାଯାଇଛି, ସେପଟେ ଟମାଟୋ। ଏଠି ତାଙ୍କ ଏରିଆରେ, ଛୋଟ ଏରିଆରେ ତାଙ୍କୁ ଚାଷ କରାହେଇଛି। ଆଗକୁ ଆମେ ଯାଉଛେ, ଗୋଶାଲା ଅଛି, ଗାଈ ସବୁ ରଖିଛନ୍ତି। ତାଙ୍କୁ ସବୁ ଦେଲେ ଖାଇବା ପାଇଁ, ସେମାନେ ଆସୁଛନ୍ତି, ଯେଉଁଠି ଚରୁଛନ୍ତି ଆସୁଛନ୍ତି। ଆଉ ସେ ଭିତରେ ବି ତାଙ୍କର ଅଛି। ଏଇ କେଟ୍ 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 ଆସୁଛି। କେତେ ବଡ଼ ଏରିଆ।
Same cat.
ଏସବୁ ଦେଉଛନ୍ତି ଖାଇବାକୁ। ଖାଇବାକୁ ଦେଲେ ସେମାନେ ଆସୁଛନ୍ତି ପାଖକୁ। ଦେଖିଛନ୍ତି, ତିନିଟା ଗାଈ ଏଠି ଦେଖାଯାଉଛି। କେତେ ବଡ଼ ବଡ଼ ଗାଈ ଏରିଆରେ ଫାର୍ମ କରିଛନ୍ତି। ହଁ, ଥ୍ରୀ। ତାଙ୍କୁ ସବୁ ଦଉଛନ୍ତି ଖାଇବା ପାଇଁ। ଯଦି ଯିବୁ ଯା ଯା। ହଁ, କରୁନୁ ତ ଏତେ ଡର। ସେଠି ଏବେ ହେଉଛି ଆଳତି ଟାଇମ୍ ଅଛି, 12ରୁ 12:30। ଆମେମାନେ ଏବେ ସବୁ ଯାଉଛୁ। ଏଠି ହେଉଛି ବେଶୀ ବଡ଼ ମନ୍ଦିର ନହେଲେ ବି ଇସ୍କନ ମନ୍ଦିର କିନ୍ତୁ ବହୁତ ବଡ଼ ଏରିଆରେ ହେଇଛି। ଆଉ ସେଇ ଭିତରେ ସବୁ ଫାର୍ମ ଅଛି, ଗାଈ ସବୁ ରଖିଛନ୍ତି। ଆଉ ତାଙ୍କର ସବୁ କ'ଣ କ'ଣ ସବୁ ଚାଷ ମଧ୍ୟ କରାଯାଇଛି। ବହୁତ ବଡ଼ ଏରିଆ। ଆସନ୍ତୁ ବୁଲିକି ଦେଖିବା କ'ଣ କେମିତି ଅଛି। ଏବେ ମନ୍ଦିର ଆଳତି ହେବ, ଆମେମାନେ ସବୁ ଯାଉଛୁ ଭିତରେ, ଦେଖିବା କ'ଣ କେମିତି ତା ଭିତରେ କେତେ କ'ଣ ଲୋକ ଆସୁଛନ୍ତି। ଏଠି ପାଦୁକା ଅଛି। ଏବେ ଆଳତି ସରିଲା, ଆମେ ପ୍ରସାଦ ପାଇଁ। ଏଠି ବି ଖାଇବା ପାଇଁ ଅଛି ସେଲ୍ଟର, ଆଉ ସେପଟେ ବି ଅଛି ପୁରା ଓପନ୍ ଫିଲ୍ଡ। ଶୀତ ଦିନରେ ଟିକେ ଖରାରେ ଖାଇବାର ମଜା ଟିକେ ଅଲଗା। ଖରାରେ ଖାଉଛ, କେମିତି ଲାଗୁଛି? ଟେବୁଲ ନମ୍ବର 1, 2, ଖରାରେ ଖାଉଛ, କେମିତି ଲାଗୁଛି? ବରା ଓଡ଼ିଶାର ଫିଲିଙ୍ଗସ୍ ଆସିଯାଉଛି ମୋତେ ସତରେ। ମାନେ ଘରେ ଯେଉଁ ଶୀତ ଦିନରେ ବାହାରେ ଖାଇବା ଛାତ ଉପର, ସେଇଟା ଆକ୍ଚୁଆଲି ଫିଲିଙ୍ଗସ୍। ରୁଟି, ଡାଲମା, ଆଉ ଗୋଟେ ଡାଲି, ରାଇତା, ଭାତ, ଆଉ ଯାହା ପ୍ରସାଦ, ଠାକୁରଙ୍କ ପ୍ରସାଦ।
କେମିତି ଲାଗୁଛି?
ପୁରା ଘରେ ଛାତ ତଳେ ଯେମିତି ଖରାରେ ବାରଣ୍ଡାରେ ବସି ଖାଉଛି। କେତେ ବର୍ଷ ପରେ, 3 ବର୍ଷ ପରେ ଖରାରେ ଖିଆ ଶୀତ ଦିନରେ। ମସ୍ତ ଖାଇବା, ବଢ଼ିଆ ହେଇଛି। ମନ୍ଦିର ପ୍ରସାଦ ଭାଗ୍ୟରେ ଥିଲେ ମିଳେ, ନଥିଲା ଲଞ୍ଚରେ ଏଠି ମିଳେ ବୋଲି, କିନ୍ତୁ ଯାହା ଆମ ଭାଗ୍ୟରେ ଅଛି ବୋଲି ମିଳିଗଲା। ମସ୍ତ। ମୋତେ ଆଳତି ସମୟରେ ମନ୍ଦିରରେ ଆଉ ଫୁଲଟା ମିଳିଲା।
ମତେ ମିଳିଥିଲା।
ବ୍ଲେସିଂ, ବ୍ଲେସିଂ ନେ। ହଉ ଦିଦି ଦେ। କେମିତି ମନ୍ଦିର ଲାଗିଲା? ଆଉ ଭଲ ଲାଗିଲେ ନିଶ୍ଚୟ କରିବେ। ପ୍ଲିଜ୍।
ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ନୂଆ ଦିନରେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।